ଦେଖନ୍ତୁ କେମିତି ପ୍ରସ୍ତୁତି ଚାଲିଛି। ଆଉ ମନେ ରଖନ୍ତୁ, ଏ ପ୍ରସ୍ତୁତିଟା ଆପଣଙ୍କୁ ଯଦି ଘରେ କେବେ କୁଣିଆ ଫୁଣିଆ ଆସନ୍ତି, ତାହେଲେ ଆପଣ ସେମିତି ସର୍ଭ କରିକି ଦେବେ। କାହିଁକି ନା ଏ ଜିନିଷଟା ସବୁଠୁ ନିଆରା ଜିନିଷ, ଓଡ଼ିଶା ପରମ୍ପରାର କଲଚର ଟ୍ରାଡ଼ିସନ୍ର ସବୁଠୁ ବେଷ୍ଟ ଜିନିଷ ହେଉଛି ପିଠା କେମିତି ପ୍ରସ୍ତୁତି କରାଯାଏ। ହ୍ୟାଲୋ ଦୋସ୍ତ, welcome to my new vlogs। ଦେଖନ୍ତୁ, ଆଜି ଯେଉଁ ପିଠାର ପ୍ରସ୍ତୁତି ଚାଲିଛି, ସେ ପିଠା ପ୍ରସ୍ତୁତି ପାଇଁ ବୋଉର ସବୁଠୁ ଯୋଗଦାନ ବହୁତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ବୋଉ ଆମର ନିଜେ କରିଦେଇ, ଯେହେତୁ ଆଜି କୁମାର ପୂର୍ଣ୍ଣିମା, କୁମାରୀ ଝିଅମାନଙ୍କ ପାଇଁ ସେଇଟା ପିଠା ଦମ୍ପତିଙ୍କ ପାଖରେ ଭୋଗ ହୁଏ। ସେଥିପାଇଁ ପ୍ରସ୍ତୁତି ସବୁ ନଡ଼ିଆ ଫଡ଼ିଆ କୋରିଆ କୋରିଆ ହେଇକି ସବୁ ଚାଲିଛି। ତା ନେକ୍ସଟ ପ୍ରୋସେସ୍ ବୋଉ ଆମର ବସିକି କରିବ, ଆମେ ସମସ୍ତେ ମିଶି କରିବୁ। ତା ପ୍ରୋସେସ୍ ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ ଏବଂ ଖାଇକିରି ଟେଷ୍ଟ କେମିତି ଲାଗୁଛି କହିବେ। ଆଜି ଆମ ଭଉଣୀର କୁମାର ପୂର୍ଣ୍ଣିମା, ସେଥିପାଇଁ କୁମାର ପୂର୍ଣ୍ଣିମା ଦିନ ଯେଉଁ ପିଠା ସବୁ ବନେଇକି ବିଭିନ୍ନ ପ୍ରକାରର ପିଠା ବନେ, ସେଥିପାଇଁ ଚିକଣ ପିଠା ହେବା ପାଇଁ ସ୍ପେଶାଲ ହେଉଛି ନଡ଼ିଆ, କୋକୋନଟ୍। ଦେଖନ୍ତୁ, ସେଥିପାଇଁ ମୁଁ ନଡ଼ିଆ ଏବେ ଭାଙ୍ଗିଦେଲି। ଜଷ୍ଟ ଏବେ ସବୁ ନଡ଼ିଆ କୋରେଇବି। ନଡ଼ିଆ କୋରେଇବା ସରିଲା। ଏତିକି ନଡ଼ିଆ ହେଲା ଫାଇନାଲି। ଅଳ୍ପ ସମୟ ପରେ ତାର ସବୁ ପିଠା ଯେଉଁ ବଢ଼ିଆ ହାତେ ବନିବ, ମଣ୍ଡା ପିଠା ବିଭିନ୍ନ ପ୍ରକାରର। ଦେଖିବେ ଆପଣ। ସ୍ପେଶିଆଲ ଆଜି ଯେଉଁ ପିଠା ବନିବ, ସେଥିପାଇଁ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ସୁଜି, ଆଉ ଦେଖିବେ ଚିନି ତା ସାଙ୍ଗରେ ମିଶିଆ ହେଇକି। ଆଉ ଦେଖିବେ, ଏଇଥିରେ ଛଣା ହେବ, ଭଜା ମଣ୍ଡା ଯେହେତୁ ହେବ ସ୍ପେଶିଆଲ। ଇଏ ହେଉଛି ଜୁଆଣି ମସଲା। ଜୁଆଣି ମସଲା ପକେଇଲା ପରେ ତାର ସ୍ମେଲଟା ସବୁଠୁ ନିଆରା ଥାଏ। ଦେଖନ୍ତୁ, ପତ୍ର, କଦଳୀ ପତ୍ର ଆଣିଲି। କଦଳୀ ପତ୍ରରେ ପୁରା ଦଳା ଦଳା ହେଇକିରି ସ୍ପେଶିଆଲ ବନିଆ ହେବ ଆଜି ପିଠା। ନଡ଼ିଆରେ ଚିନି ପଡ଼ିକି ଭଲ ଭାବରେ ତାକୁ ରନ୍ଧା ହେଉଛି। ୟା ଦ୍ୱାରା କ'ଣ ହେବ ଦେଖନ୍ତୁ, ନଡ଼ିଆ ଧଳା ଥିଲା, ଚିନି ଫିନି ଦିଆହେଲା ପରେ ତାର କଲରଟା ଚେଞ୍ଜ ହେଇଯାଉଛି। ଏଇ ଯେଉଁ ମାନେ ପିଠା ମଝିରେ ଦିଆହେଲେ, ଆପଣ ଯେତେବେଳେ ପିଠାଟା ଖାଇବେ, ପୁରା ଆପଣଙ୍କୁ ମୁସୁ ମୁସୁ ଲାଗିବ। ଫାଇନାଲି ଦେଖନ୍ତୁ, ଭଲ ଭାବରେ ରନ୍ଧା ହେଇସାରିଲା ପରେ ସେ ଭଲ ଭାବରେ ଗୋଲ ଗୋଲ ହେଇକି ବନିଯାଉଛି। ତା ମଝିରେ ନଡ଼ିଆ ପୁର ଦିଆହେଉଛି। ଦିଆହେଲା ପରେ ଦେଖନ୍ତୁ, ହେଲା ପରେ ଇଏ ଗୋଟେ ଷ୍ଟାଇଲ୍ ହେଇଛି। ତାପରେ ଆଉ ଟିକେ ଲମ୍ବା ଲମ୍ବା ଷ୍ଟାଇଲ୍ ହେବ। ତ ଦୁଇ ତିନି ପ୍ରକାର ଷ୍ଟାଇଲ୍ ହେବ। ହେଲା ପରେ ତାକୁ ଭଲ ଭାବରେ ତେଲରେ ଛଣା ହେବ। ତା କାମ ଚାଲିଛି, ସମସ୍ତେ ଆମର ଘରେ କରିଚାଲିଛନ୍ତି। ଯେହେତୁ ଆଜି କୁମାର ପୂର୍ଣ୍ଣିମାରେ ସ୍ପେଶିଆଲ, ଏଇଟା କହିବାକୁ ଗଲେ କୁମାରୀ ଝିଅମାନଙ୍କ ପାଇଁ ଏଇଟା ହୁଏ, ସେଥିପାଇଁ ସ୍ପେଶିଆଲ ଆମ ଭଉଣୀ ପାଇଁ ସ୍ପେଶିଆଲ ଚାଲିଛି। ବେଳେ ଗୋଟେ ଭୋଗ ହେବ। ଫାଇନାଲ ଦେଖନ୍ତୁ, ଭଉଣୀ ମୋର ଯେହେତୁ ଆଜି ତାର କାଷ୍ଟା, ସିଏ ତ କିଛି ଖାଇବନି, ସେଥିପାଇଁ ତା ପାଇଁ ଫ୍ରୁଟି ନେଇକି ଆସିଲି। ମାଜା ନଥିଲା, ଶାଗୁ ନେଇକି ଆସିଲି, ମିସିରି ନେଇକି ଆସିଲି। ଦେଖନ୍ତୁ, ସବୁ ସେ ଆଜି ଖାଇବ। ମମି, ଆମ ଭଉଣୀ ପଳେଇଲା ପରେ ବୋଉ ଆମ ନିଜେ କରୁଛି। ଦେଖନ୍ତୁ, ଇଏ ଗୋଟେ ଷ୍ଟାଇଲର ପିଠା ହେଇଗଲା। ତାପରେ ଏଇଥିରେ ମୁଁ ନେଇକି ଏନେ ସୋରିଷ ରିଫାଇନ୍ ତେଲ ନେଇକି ଛାଣିବି ଭଲ ଭାବେ। ଏ ଯେଉଁ ପିଠା ହେଇଗଲାଣି, ଆସ୍ତେ ଆସ୍ତେ ମାନେ କାମ ଚାଲିଥିବ, ଛଣା ଚାଲିଥିବ, ତାର ଗୋଟେ ପ୍ରୋସେସରେ ମାନେ ଠିକ୍ ଚାଲିବ। ଚାଲନ୍ତୁ ଯିବା, ଗ୍ୟାସ୍ ଲଗେଇକି ଆକୁ ପ୍ରସ୍ତୁତି କରିବା, ପିଠାକୁ ଛାଣିବା। ଦେଖନ୍ତୁ, ଗ୍ୟାସ୍ ଏବେ ଲାଗିଗଲା। ଗ୍ୟାସ୍ ଲଗେଇ ସାରିଲା ପରେ କରେଇ ବସେଇଦେଲି। କରେଇ ଯେତେବେଳେ ଗରମ ହେଇଯିବ, ତେଲଟା ମୁଁ ଅଜାଡ଼ି ଦେବି। ଅଜାଡ଼ିଲା ପରେ ସେଠୁ ଆସ୍ତେ ଆସ୍ତେ ପିଠା ମୁଁ ଛାଣିବି। ସ୍ପେସିଆଲ ତେଲ ଏବେ କରେଇରେ ଅଜାଡ଼ା ହେଇଗଲା, ତେଲ ଗରମ ହେବ, ଆସ୍ତେ ଆସ୍ତେ ଗୋଟେ ଗୋଟେ ପିଠା ପକେଇ ଭଲ ଭାବରେ ଛାଣିବା। ତେଲ ଭଲ ଭାବରେ ଗରମ ହେଲା ପରେ ଆପଣ ଛାଡ଼ନ୍ତୁ। ଦେଖନ୍ତୁ, ଆସ୍ତେ ଆସ୍ତେ ମୁଁ ଛାଡ଼ିଲି ଯେହେତୁ। ଫାଇନାଲି ଦେଖନ୍ତୁ, ପୁରା ଆଉ 15 ମିନିଟ୍ ପରେ ଓହ୍ଲିଆ ହେବ। ଯେହେତୁ ତା ଲାଲ ନାଲି କଲର୍ ହେଇଯିବ, ଯଦି ଆପଣ ନ ଉଠିବେ, ଟେଷ୍ଟଟା ଭଲ ଲାଗିବନି। ଭଲ ସିଝିଲା ପରେ ଦେଖ, କଣ୍ଟିନ୍ୟୁସଲି ଚାଲିଛି, ଗୋଟେ ଗୋଟେ ଛଣା ହେବ ଏଥିରୁ। ମୁଁ କିଚେନରେ ବସିକି ନିଜେ ଆମର ଛାଣୁଛି ଗ୍ୟାସ୍ରେ। ସେ ଭିତରେ ଏତେ ଗରମ, ମାନେ ମୋ ଝାଳରେ ଦେଖିପାରୁଥିବେ, ପୁରା ଗୋଟେ ଗାମୁଛା ଓଦା ହେଇଗଲା। ଯେହେତୁ ଅଳ୍ପ ସମୟ ଲାଗିବ, ସେଥିପାଇଁ ବାହାରେ ଆସି ଟିକେ ବୁଲୁଛି। ରିଲାକ୍ସ ହେଲା ପରେ, ସେ ହେଇସାରିଲା ପରେ ଯିବି, ତା କାଢ଼ିକି ଆଉ ଗୋଟେ ଭାରି ଢାଳିବି। ଦେଖନ୍ତୁ କେମିତି ପ୍ରସ୍ତୁତି ଚାଲିଛି। ଆଉ ମନେ ରଖନ୍ତୁ, ଏ ପ୍ରସ୍ତୁତିଟା ଆପଣଙ୍କୁ ଯଦି ଘରେ କେବେ କୁଣିଆ ଫୁଣିଆ ଆସନ୍ତି, ତାହେଲେ ଆପଣ ସେମିତି ସର୍ଭ କରିକି ଦେବେ। କାହିଁକି ନା ଏ ଜିନିଷଟା ସବୁଠୁ ନିଆରା ଜିନିଷ, ଓଡ଼ିଶା ପରମ୍ପରାର କଲଚର ଟ୍ରାଡ଼ିସନ୍ର ସବୁଠୁ ବେଷ୍ଟ ଜିନିଷ ହେଉଛି ପିଠା କେମିତି ପ୍ରସ୍ତୁତି କରାଯାଏ। ସବୁ ଦୃଷ୍ଟିକୋଣକୁ ଦେଖିଲା ପରେ ସବୁ ଜିନିଷ କେମିତି ପ୍ରସ୍ତୁତି ଚାଲିଛି, ଯଦି ଆପଣ ନିଜେ ଯଦି ନ କଭର ନ କରିବେ, ତାହେଲେ ଆପଣଙ୍କୁ କିଛି ବି ହେବନି। ଦେଖିପାରୁଥିବେ, ଆମର ଇଏ ଜିନିଷ ପୁରା କଣ୍ଟିନ୍ୟୁସଲି ଚାଲିଛି। ବୋଉ ଆମେ ନିଜେ କରୁଛି। ଆସ୍ତେ ଆସ୍ତେ ମୁଁ ସେପଟେ ଯେତେ ଶୀଘ୍ର ସରିବ, ଏ ଜିନିଷ ନେଇକି ପିକଅପ୍ କରିବି ସେଠି।
ଚାଲିଛି। ସେଇ ମଝିରେ ଗୋଟେ କିଟକାଟ ଘରେ ଥିଲା, ଭାଇ ଆଣିଥିଲେ। ସିଏ ମାନେ ମୁଁ ଭାବିଲି ଟିକେ କିଟକାଟ ଟିକେ ଖାଇଦେବା। ଯେଉଁ ଟେଷ୍ଟ! ଫାଇନାଲ ଦେଖନ୍ତୁ, ଯଦି ଆପଣ ପିଠା କରୁଛନ୍ତି, ମଝିରେ ମଝିରେ ଦେଇକି ଘାଣ୍ଟନ୍ତୁ। ଦେଖନ୍ତୁ ପିଠା କେତେ ବାଟ ଗଲାଣି, କେମିତି ହେଲାଣି। ତାପରେ ଦେଖିବେ, ଯଦି ହେଇଗଲା, ନାଲି ପଡ଼ିଗଲା, ତାପରେ ଆପଣ କାଢ଼ିଦେବେ। ଆପଣ ସବୁବେଳେ କାଢ଼ିବେ, ନହେଲେ ଆପଣ ଯେଉଁ ଭିତରଟା ସିଝି ନଥିବ। ତାର ଯେଉଁ ଏତେ ମୋଟା ପରସ୍ତ ଅଛି। ସେକେଣ୍ଡ ଫେଜ୍ ପଡ଼ିଛି, ଥାର୍ଡ଼ ଫେଜ୍ ପାଇଁ ଆସିକି ଥୁଆ ହେଇଗଲା ପିଠା। ଇଏ ଓହ୍ଲିଆ ହେଲା ପରେ ଇଏ ପଡ଼ିବ। କିନ୍ତୁ ଛୋଟ କିଚେନ୍ ଆମର ସ୍ପେଶିଆଲି ପିଠା ପ୍ରସ୍ତୁତି ଚାଲିଛି। ଯେହେତୁ ସନ୍ଧ୍ୟାବେଳେ ମା ବୃନ୍ଦାବତୀଙ୍କ ପାଖରେ ଭୋଗ ହବ, ଯେଉଁ ଗାଁର ବୃନ୍ଦାବତୀ ଥାଆନ୍ତି ତାଙ୍କ ପାଖରେ ଭୋଗ ହେଲେ କୁମାର କୁମାରୀ ଝିଅମାନେ ସ୍ପେଶାଲ କରିବେ। ଯେହେତୁ ଇଣ୍ଡିଭିଜୁଆଲ ଘରେ ସମସ୍ତଙ୍କର ବନେଇବା ହେଉଛି, ଆମେ ବୋଉକୁ ଯଦି ହେଲ୍ପ ନ କରିବୁ ତାହେଲେ ବୋଉ ହଇରାଣ ହେଇଯିବ। ଯେହେତୁ ଆମେ ସମସ୍ତେ ଲାଗି ପଡ଼ିଛୁ, ଯଦି ଭଉଣୀର ଆଜି ଗୋଟେ ସ୍ପେଶାଲ ଡେ, ସିଏ ଆଜି ଟିକେ ରିଲାକ୍ସ ହବ। ସବୁଦିନ ଆମକୁ କରିକି ଖାଇବା ପାଇଁ ଦେଉଛି, ଆମେ ସେଥିପାଇଁ ତା ପାଇଁ ଗୋଟେ କହିବାକୁ ଗଲେ ସରପ୍ରାଇଜ ଭଳିଆ ପ୍ରିପାରେସନ୍ ଚାଲିଛି। ଦେଖିପାରୁଥିବେ, ସେକେଣ୍ଡ ଫେଜ୍ ଚାଲିଛି କଣ୍ଟିନ୍ୟୁସଲି ଏବଂ ଛୋଟ କିଚେନରେ ମୋର ଅବସ୍ଥା ଦେଖିପାରୁଥିବେ। ଫେଜ୍ ପୁରା କଡ଼ା ହେଇଯାଇଥିଲା, ସେଥିପାଇଁ ଘରେ ମନା କଲେ। ସେକେଣ୍ଡ ଫେଜ୍ ପୁରା ଦେଖୁଥିବେ, ପୁରା ଏଇ ଯୋଉ ଏଇ ଟାଇପ୍ର ଯଦି ଆପଣ କରିବେ, ତାହେଲେ ଆପଣ ଯେତେବେଳେ ଥଣ୍ଡା ହେଇଯିବ, ପୁରା ନରମ ନରମ ଲାଗିବ ଖାଇବାକୁ। ସେଥିପାଇଁ ଦେଖନ୍ତୁ, ସ୍ପେଶିଆଲ ସେକେଣ୍ଡ ଫେଜ୍ଟା ମୁଁ ଉଠିବାକୁ ଯାଉଛି। ଆପଣ ଦେଖନ୍ତୁ କୋଉ ଭଳିଆ ହେଇଛି, ଭଲ ଭାବରେ ଲାଗିବ ଏଇ କଲର୍, ତାହେଲେ ଆପଣ ଉଠେଇଦେବେ ନିଜେ ଆଣିକି। ଫାଇନାଲି ଦେଖନ୍ତୁ, ପୁରା ଅଲଗା ଇଏ ଗୋଟେ ଫେଜ୍ ଚାଲିଛି, ସିଏ ଗୋଟେ ଫେଜ୍ ଦେଖନ୍ତୁ, ସିଏ ଥିଲା, ଇଏ ଆଉ ଗୋଟେ ଷ୍ଟାଇଲ୍ ଆସିଲା। ଯେହେତୁ ସାତ ପ୍ରକାରର ପିଠା ହବ କୁମାର ପୂର୍ଣ୍ଣିମାରେ, ସେଥିପାଇଁ ଇଏ ଗୋଟେ ଷ୍ଟାଇଲ୍ ଚାଲିଛି। ଆଉ ଦୁଇ ତିନି ପ୍ରକାର ବନୁଛି। ଗୋଟେ ଫେଜ୍ ବିଭିନ୍ନ ପ୍ରକାର ଷ୍ଟାଇଲରେ ସବୁ ପିଠା ତିଆରି ହେଉଛି। ସରିବା ପର୍ଯ୍ୟାୟ ଆସିକି ହେଲାଣି, ନଡ଼ିଆ ପୁର ବି ସରିବା ପର୍ଯ୍ୟାୟ ହେଲାଣି। କଣ୍ଟିନ୍ୟୁସଲି ପୁରା ଯେହେତୁ ତେଲ ପୁରା ଗରମ ହେଇଗଲାଣି, ସମସ୍ତେ ଲାଗି ପଡ଼ି ପୁରା ସ୍ପିଡ଼ରେ କରି ଚାଲିଛନ୍ତି। ଯିବା ପରେ ଯେଉଁ ଅବସ୍ଥା ଦେଖୁଥିବେ, ପୁରା ଅନ୍ଧାରରେ ମୁଁ ବସିଛି, ଫ୍ଲାସ୍ ଲାଇଟ୍ ଅନ୍ କରିକି ପିଠା ମୁଁ କରୁଛି। ଫାଇନାଲି ଗୋଟେ ଗୋଟେ ଦୁଇ ତିନି ଫେଜ୍ ଉଠିଗଲାଣି, ଆଉ ଗୋଟେ ଫେଜ୍ ପଡ଼ିଛି। ଅନ୍ଧାରରେ ଚାଲିଛି କାମ। ଯେହେତୁ ଇଏ କାମଟା ନିହାତି କରିବା ଦରକାର, କଣ୍ଟିନ୍ୟୁସଲି ହେବା ଦରକାର, ନହେଲେ ତେଲ ପୁରା ଗରମ ହେଇଯାଇଛି। ତା ଫେଜ୍ ଫେଜ୍ ଆପଣ ନ ପକେଇବେ, ଦେଖନ୍ତୁ କେତେ କ୍ୱାଣ୍ଟିଟିରେ ଆପଣ ଆମ ଘରେ ଆଜି ତିଆରି ହେଉଛି, ବହୁତ ବଡ଼ କ୍ୱାଣ୍ଟିଟିରେ। ସେଠୁ ଘରେ କରେଣ୍ଟ ନାହିଁ, ବାହାରକୁ ଟିକେ ବୁଲିବା ପାଇଁ ଆସିଲି। ଦେଖିଲା ବେଳକୁ ବାହାରେ ବର୍ଷା ହେଉଛି। ବର୍ଷାରେ ଯେଉଁ ପାଗଟା ପୁରା ଥଣ୍ଡା ଥଣ୍ଡା ଲାଗୁଛି। ତାପରେ ଫ୍ୟାନ୍ର କିଛି ଦରକାର ନାହିଁ। ବାହାରେ ଆସି ଟିକେ ଏନ୍ଜୟ କଲି। ତାପରେ ଅଳ୍ପ ସମୟ ପରେ ଦେଖିବା ପିଠା କେତେ ବଡ଼ ଗଲାଣି। ସତେ ମାନେ ଅନ୍ଧାରରେ ଆମର ପିଠା ପ୍ରସ୍ତୁତି ଚାଲିଛି। ବୋଉ ଆମର ହେଲେ ମାଷ୍ଟର ସେଫ୍ ଆଜିର। ଦେଖନ୍ତୁ କେଉଁ ଷ୍ଟାଇଲରେ ସବୁ ଆଜି ବନଉଛି। ତା ସହିତ ବିଲେଇକି ଏତେ ଭୋକ ଯେ ଖାଲି ଖାଇବ ବୋଲି ପୁରା ପାଗଲା ହେଇଗଲା। ଆଜିର ଯେଉଁ ପିଠା ହେବାର ଥିଲା ସ୍ପେଶାଲ, ଦେଖନ୍ତୁ ପୁରା କମ୍ପ୍ଲିଟ୍ ହେଇଗଲା। ଏ ଭୋଗ ପାଇଁ ସ୍ପେଶାଲ ଥୁଆ ହେଇଛି, ପ୍ରଭୁଙ୍କ ପାଇଁ ଥୁଆ ହେଇଗଲା। ମୁଁ ଟିକେ ଏବେ ଜଷ୍ଟ ନେଇ ଟେଷ୍ଟ କରିବି। ଦେଖନ୍ତୁ, ଛାତ ଉପରେ ମୁଁ ଆସି ବସିଛି। ସ୍ପେଶାଲ ପିଠାକୁ ଦେଖନ୍ତୁ, ଆଜି ଯେଉଁ ଘରେ ଆମର ସବୁ ହେଇଥିଲା ଏଇ ସବୁ ଷ୍ଟାଇଲରେ, ମୁଁ ଜଷ୍ଟ ଖାଇବି। ପିଠାର ଟେଷ୍ଟ ସବୁଠୁ ନିଆରା ଥିଲା ଏବଂ ବହୁତ ଦିନ ପରେ ପିଠା ଖାଇଲି, ମାନେ ପୁରା ମସ୍ତ ଲାଗିଲା, ମୁସମୁସେଇ ଲାଗିଲା। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି ଆଉ ସେୟାର କରିବା ଭୁଲିବେନି।